ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ କୁନି କୁନି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ଏବେ ଚର୍ଚ୍ଚାରେ ଯମୁନା। ଏହି ଅଞ୍ଚଳରେ ପୂର୍ବରୁ ବିକାଶ ପହଞ୍ଚି ପାରୁନଥିବାରୁ ଏଠାକାର ପିଲାମାନେ ଶିକ୍ଷା କହିଲେ କ'ଣ ବୁଝୁନଥିଲେ। ଯେଉଁ କିଛି ଭଲ ପଢ଼ୁଥିବା ଛାତ୍ରଛାତ୍ରୀ ସେହି ଅଞ୍ଚଳରୁ ବାହାରକୁ ବାହାରି ପାଠ ପଢ଼ିଲେ, ବର୍ତ୍ତମାନ ସେହି ଝିଅମାନେ ସ୍ୱାଭିମାନୀ ଅଞ୍ଚଳରେ ଶିକ୍ଷାର ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ସ୍ୱାଭିମାନୀ ଅଞ୍ଚଳର ପଣସପୁଟ ପଞ୍ଚାୟତର ବେଜିଂ ଗ୍ରାମର ଯମୁନା ଖିଲ, ବୟସ 17 ବର୍ଷ, ଜଣେ ଛାତ୍ରୀ ବର୍ତ୍ତମାନ ନିଜ ଅଞ୍ଚଳର ପିଲାଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ଯମୁନା କିଲ, ମୋ ଗ୍ରାମ ହେଉଛି ବେଜିଂ ଆଉ ପଞ୍ଚାୟତ ପଣସପୁଟ। ମୁଁ +2 ସେକେଣ୍ଡ ଇୟର୍ରେ ପାସ୍ କଲି, ହେଲେ ମୁଁ ଜଏନ୍ କରିପାରିଲି ନାହିଁ, ଘରେ ରହୁଛି। ତାପରେ ଘରେ ରହିକି କ'ଣ କରିବି ବୋଲି ଭାବିଲି। ତାପରେ ଗାଁର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନ୍ଧ୍ୟା ମାନେ 6ଟାରୁ 8ଟା ଯାଏ ମୁଁ ପଢ଼ାଉଛି। ତାପରେ ସକାଳେ 6ଟା 10ଟାରୁ ଘଣ୍ଟେ ଯାଏ ମୁଁ ପଢ଼ାଉଛି।
କରୋନା ହେତୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ଗ୍ରାମର ପିଲାମାନଙ୍କୁ ଠୁଳ କରି ସେ ସକାଳ ଏବଂ ସନ୍ଧ୍ୟା ସମୟରେ 2 ଘଣ୍ଟା ଲେଖାଏଁ ବିନା ମୂଲ୍ୟରେ ଶିକ୍ଷାଦାନ କରିବା ଚର୍ଚ୍ଚାର ବିଷୟ ହୋଇଛି। ଯମୁନା ଯୁକ୍ତ 2 ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ପାସ୍ କରିବା ପରେ କରୋନା ହେତୁ କୁଆଡ଼େ ପାଠ ପଢ଼ିବାକୁ ଯାଇପାରିଲେ ନାହିଁ। ତେଣୁ ସେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଯମୁନାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ ସତ, କିନ୍ତୁ ସେ ଅଞ୍ଚଳର ବିକାଶ କରିବା ତାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ସବୁ ଗାଁରେ ସ୍କୁଲ ଘର ଅଛି ମନା ନାହିଁ, କିନ୍ତୁ ଆମ ଗାଁରେ ହେଲାଣି ଗୋଟେ 5-6 ବର୍ଷ ହେଲାଣି ସ୍କୁଲ ଘର ଭାଙ୍ଗି କରିକି ଆଜିକେ ଯାଏ ଆମର କିଛି ମାନେ ଇଏ ଦେଖୁନାହାନ୍ତି କି ସ୍କୁଲ ଘର ବି ଆସୁନାହିଁ। କେତେ ଥର ଆମର କମ୍ପ୍ଲେନ୍ ବି କରିସାରିଲୁଣି, କିନ୍ତୁ ଏବେ ଯାଏ ଆସୁନାହିଁ। ସେଥି ବୋଲିକି ଆମ ଗାଁର ଲୋକମାନେ ବି ରହିଲା ପିଲାଟା ମାନେ କିଏ ବି ଭଲସେ ପଢ଼ୁନାହାନ୍ତି ବୋଲିକି ଗାଁର ଲୋକମାନେ ସବୁ ମିଶିକିନା ତାପରେ ଗୋଟେ ଛୋଟିଆଟା ଘର ତିଆରି କଲେ। ତାପରେ ସେଇଠି ସନ୍ଧ୍ୟା ସକାଳେ ତ ମୁଁ ପଢ଼ାଉଛି। କରୋନା ପାଇଁ ବୋଲି ତା ବି ସ୍କୁଲ ଯାକ ସବୁ ବନ୍ଦ ରହିଯାଉଛି। ସେଥିପାଇଁ ବୋଲିକି ମୁଁ ସେ ମାନେ ସନ୍ଧ୍ୟା ବେଲେ ସବୁ ପିଲାମାନଙ୍କୁ ଧରିକିନା ପଢ଼ାଉଛି।
ଯମୁନାର ଏପରି ମହାନ କାର୍ଯ୍ୟ ହେତୁ ସେ ଗ୍ରାମବାସୀ ତଥା ସ୍ୱାଭିମାନ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଯମୁନାର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବା ହେତୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହୁଥିବା ଜଣାପଡ଼ିଛି। ଯଦି ସରକାର ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯମୁନାକୁ ସାହାଯ୍ୟ କରନ୍ତେ, ତାହେଲେ ସେ ଆଗାମୀ ଦିନରେ ପାଠ ପଢ଼ିବା ସହ ସ୍ୱାଭିମାନୀ ଅଞ୍ଚଳର ବିକାଶ କରିପାରନ୍ତେ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ଗୁରୁକୁଲ ଆଜ୍ଞା, ବେଜିଂ। ଆଉ ଝିଅ ତ ପଢ଼ାଉଛି ଆଜ୍ଞା, ଭଲ ଆଗା ଲାଗୁଛି। କରୋନା ଇଏରେ ମାଷ୍ଟର ମାନେ ଆସୁଛନ୍ତି, ଯାଉଛନ୍ତି, ମାଷ୍ଟର ବି ଆସି ଆସି ଟିକେ ଟିକେ ପଢ଼ାଉଛି। ଆଉ ସ୍କୁଲ ବିଲ୍ଡିଂ ନଥିବାରୁ ସେ ବି ଦୁଃଖିତରେ ଅଛି। ତେଣୁ ଏ କରୋନା ଭାଇରସ୍ ପାଇଁ ଝିଅଟି ପଢ଼ାଉଛି, ଆଉ ସନ୍ଧ୍ୟା ସକାଳେ ଏମିତି ପିଲାମାନଙ୍କୁ ଟିକେ ଟିକେ ପଢ଼ାଉଛି।
Bureau news, Dumani TV.